ଭାଇ, ଆମେ ଯେନ୍ଟା ଭାବୁଥିଲୁ ସେ ଏଞ୍ଜେଲ ପ୍ରିୟାର ସୁକୁଟି ସାହୁ ବୋଲି, ଏଇଟା ନୁହେଁ ସେ ଭାଇ, ଏଇଟା ବାହାରିଲା ମଧୁମିତା। ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଯେନ୍ଟା ଗାଇସ୍, ଆମର ମାନେ ଯେନ୍ ଚିପିଲମା ଯେନ୍ ସେ ଯେନ୍ ପାହାଡ଼ ଅଛେ ପାଖେ, ସେନକେ ଗାଇସ୍ ପହଞ୍ଚି ଯାଇଛୁ। ଭିଡ଼ିଓ ତ ସଭେ ଦେଖୁଛ, କିନ୍ତୁ କିଏ ସବସ୍କ୍ରାଇବ୍ ନା କରବାର୍, ଲାଇକ୍ ନା କରବାର୍। ଏଇଟା କାନ୍ତା ହଉଛେ, କାଣା ହଉଛେ, ମୁଇଁ ତ ବୁଝି ନା ପାରବାର୍ ଗାଇସ୍। ତ ମତେ ଭୋକ ଲାଗିଲାଣି ଲୋ।
କୋଉଠି ଲୋ ବୋ?
ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ। ଅଭି ସମ୍ବଲପୁରୀ ବ୍ଲଗ୍ର ଫେର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ତ ମୌସମ ତ ଦେଖିପାରୁଥିବେ, ଏନ୍ତା କିଛି ତାମାନେ ବାଦଲ ବାଦଲ ଚାଲିଛେ। ବର୍ଷା ପାଗ ତ ସବୁବେଲେ ଜଣା ପଡୁଛେ, ବର୍ଷା ତ ନାଇଁ ହେବାର୍ ଏବେ। ତ ଏନ୍ତା ପାଗରେ ବୁଲବାର୍ ମଜା ଟିକେ ଲାଗ୍ସି। ତ ମୁଁ ବୁଲି ବାହାରିଛେ ଆଜି ଫିର୍। ତ ଆଜି ଯିମା ଆମେ ଆମର ଯେନ୍ଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ, ଯେନ୍ଟାକି ରହିଛେ ଚିପିଲମାରେ। ଚିପିଲମା ବୋଲେ ତ ଜାଗାର ନାଁ ସମସ୍ତେ ଜାନି ସାରବନ ଅଲରେଡ଼ି। ତ ଜାଗାର ନାଁ ହଉଛେ ଘଣ୍ଟେଶ୍ୱରୀ ପୀଠ। ତ ଯାଉଁ ସେ ଜାଗାରେ ବୁଲମା, କେନ୍ତା ରହିଛେ କାଣା ଏ ବତାମା, ଆଉ ସବୁ କିଛି ଦେଖମା ସେ ଜାଗାର। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଆଗକେ ଦେଖୁନ୍ କେନ୍ତା ରହିଛେ କାଣା ଯେ। ତ ଭାଇ, ଏଇଟା ହଉଛେ ଆମର ଯେନ୍ଟା ଥୁଆପାଲି ରେଙ୍ଗାଲି କ୍ୟାମ୍ପ ରାସ୍ତାରୁ ରାଇଟ୍ କାଟିକିରି ଯେନ୍ ଆମେ ଆଏସୁଁ ଆମର ସୁନା ରାସ୍ତା, ଯେନ୍ଟା ସୁନା ମନ୍ଦିର ତ ସମସ୍ତେ ଜାଣିଥିବେ। ତ ସୁନା ରାସ୍ତାରେ ଆଇଲା ବେଲେ, ମାନେ ସୁନା ଗାଁ ଭିତରେ ଢୁକବାର ଆଗରୁ ଲେଫ୍ଟ ସାଇଡ଼୍ ରାସ୍ତା କାଟବେ, ଯେନ୍ଟା ଆମର କାଦୁବାହାଲ ରାସ୍ତା ରହିଛେ, ସେ ରାସ୍ତା କାଟବେ। ତ ସେନୁ ଗଲା ପରେ ଆମେ ଯେନ୍ଟା କାଦୁବାହାଲ ରାସ୍ତା ଛାଡ଼ିକିନା ଆଗକେ ପଲେଇ ଯିମା, ଯେନ୍ଟା ଆମର ଲରମ୍ଭା ପାଖାପାଖି ପହଞ୍ଚିଯିମା। ଲରମ୍ଭା ଆଗକେ ସେନୁ ତାରପରେ ଲରମ୍ଭା ଆଗକେ ଗଲେ ରାଇଟ୍ କାଟିକିନା ଆମେ ସିଧା ପହଞ୍ଚିଯିମା ଚିପିଲମା ଛକକେ। ତ ରାସ୍ତା ଇଆଡ଼ର ଦେଖିପାରୁଥିବ ଭାଇ, କେତେ କଚରା ହେଇଛେ। ଇହାଦେ ଏତ୍କି ହେଇଛେ, ମାନେ ବର୍ଷା ହଉଥିଲା କେନ୍ତା ରାସ୍ତା ଦିଶୁଥିବା ହିସାବ କର। ତ ଇଆଡ଼ୁ ଯାଇ ବି ନାଇଁ ହୁଏ ବର୍ଷା ବେଶୀ ହେଇଗଲେ। ତ ଏଇଟା ଭାଇ, ଆମେ ଯେନ୍ଟା ଆସିଗଲୁନ ଏବେ ଆମର୍ ଲରମ୍ଭା, ଏଇଟା ଲରମ୍ଭା ଛକଟା ଯେନ୍ଟା। ଆଉ ଏ ଜାଗାରେ ଦେଖିପାରୁଥିବ, ଦୋକାନ ବଜାର ତ ଲାଗିଛେ ଏନ୍ତା, ଆଉ ଟୁକେଲକର ଫେଭରେଟ୍ ଜିନିଷ ବି ଲାଗିଛେ। ଆଉ ଇଆଡ଼େ ରହିଛେ ଭାଇ କଲେଜ, ଦେଖିପାରୁଥିବ ଲରମ୍ଭା କଲେଜ। ତ ଆମକୁ ଇଆଡ଼ୁ ହେଇକିନା ଆଗକେ ଟିକେ ଯାଇକିରି ଇ ଜାଗାରୁ ହେଇଯିବା 200-300 ମିଟର ପାଖାପାଖି ହେଲେ, ତାରପରେ ସେନୁ ଆମକୁ କାଟବାର ଅଛି ରାଇଟ୍। ତ ଯାଉଁ ଆଗକେ ଯିମା ଜଲ୍ଦି। ଏଇଟା ଯେନ୍ଟା ମୁଁ କହିଲି, ଏଇଟା ହଉଛି ଆମର ଯେନ୍ଟା ମହୁଲପାଲିରୁ ଆମର ଗୋଡ଼ଭଗା ରାସ୍ତା। ତ ଏଇ ଜାଗାନୁ ଆମକୁ ଯିବାର ଅଛି ରାଇଟ୍ କାଟିକିରି। ଏଇଟା ହଉଛେ ଗମାରୀପାଲି ରୋଡ଼। ତ ଇଆଡ଼ୁ ଯିମା। ତ ଗାଇସ୍, ଆମେ ଏଇଟା ଫାଇନାଲି ପହଞ୍ଚି ଗଲୁନ ଆମର ଚିପିଲମା, ଦେଖିପାରୁଥିବେ। ଆଉ ଏଇଟା ରହିଛେ ମା ଘଣ୍ଟେଶ୍ୱରୀ ଟେମ୍ପଲର ମାନେ ଗେଟ୍, ଦେଖିପାରୁଥିବେ। ତ ଇନୁ ଆଉ ମାତ୍ର କିଛି ଦୂର। ତ ଭାଇ, ଫାଇନାଲି ମୁଇଁ ଅଛେ ଏବେ ଯେନ୍ଟା ଆମର୍ ଘଣ୍ଟେଶ୍ୱରୀ ପୀଠରେ। ଦେଖିପାରୁଥିବ ପଜାଡ଼ର ସିନ୍ କିଛି ଏନ୍ତା, ଆଉ ଇଆଡ଼େ ବି କିଛି ଏନ୍ତା। ତ ଏଇଟା ହଉଛେ ଆମର ମେନ୍ କେନାଲ ଯେନ୍ଟା। ଆଉ ଦେଖୁଥିବ କଚରା କେତେ ଆସିକିରି ରହଲା ନା ଏଟା। ତ ଏ କଚରା ଯେତ୍କି ବେଲା ଏଇ ଜାଗାରେ ଫୁଲ୍ ହେସି, ତ ଇ ମେସିନ୍ ଯେନ୍ ଅଛେ, ଇ ମେସିନ୍ ଦ୍ୱାରା ତାମାନେ ଏ କଚରାକେ ଅଲଗା ହେସି, ସବୁ ସଫା କରାହେସି ଏ ଜାଗାରେ। ଆଉ ଇଆଡ଼ର ପାହାଡ଼ର ନଜାରା କିଛି ଦେଖିପାରୁଥିବ। ତ ଟିକେ ପରେ ଆମେ ପାହାଡ଼ ଉପରକେ ବି ଚଢ଼ବାର୍ ଅଛେ। ଆଉ ଇଆଡ଼େ ଚଢ଼େଇ କେତେ ଅଛନ୍ ଭାଇ, ଚଢ଼େଇ କେତେ ଉଡ଼ୁଛନ୍। ଆମର୍ ଗାଁ ଗହଲିରେ ଆଉ ଚଢ଼େଇ ଦେଖବାକେ ନାଇଁ ମିଲବାର୍। ତ ଜାଗା ଦେଖିପାରୁଥିବ କିଛି ଏନ୍ତା। ଆଉ ଲୋକର୍ ଭିଡ଼ ଭାଡ଼ ବି ଟିକେ ଏନ୍ତା ହିଁ ଅଛେ। ଆଉ ଇଆଡ଼େ ଆମର୍ ଯେନ୍ଟା ଆମର୍ ଦୁଇ ଭାଇ ମିଲୁ ଆଉ ପପୁ, ତ ଏମାନେ ବି ତାଙ୍କର ଗୁଟେ ମସ୍ତି ବାଲା ଭିଡ଼ିଓଟେ ବନଉଛନ୍। ତ ଚାଲ ଆଗକେ ଯିମା, କେନ୍ତା ରହିଛେ କାଣା ବତଉଛେଁ ଫେର୍।
ଏଇଟା ହଉଛେ ଭାଇ ଆମର ଚିପିଲମା ଗ୍ରିଡ୍, ଦେଖିପାରୁଥିବ। ଇ ଜାଗାନୁ ଯେନ୍ଟା ଆମର ଲାଇନ୍ ବାହାରିସି, ହେଲା, ଆଉ ଇ ଜାଗାରୁ ସବୁଆଡ଼େ ସପ୍ଲାଏ ଆସି। ତ ଏଇଟା ରହିଛେ କିଛି ଗ୍ରିଡ୍ର ଏନ୍ତା, ପୁରା ସବୁଆଡ଼େ ତାର ହିଁ ତାର ଭାଇ। ଆଉ ଏଟା ଦେଖିପାରୁଥିବ, ଆମେ ଯେନ୍ ରାସ୍ତା ଆଡ଼ୁ ଆଇଲୁ, ସେ ଜାଗାର ପାଏନ୍ ଟାଙ୍କି। ଇ ଜାଗାଟା କେନ୍ତା ବନା ହେଇଛେ ଦେଖ ଭାଇ, ମାନେ ପଥର ଉପରେ ଉପରେ କେନ୍ତା ମସ୍ତ ଡିଜାଇନ କରାହେଇଛେ। ଆଉ ମାନେ ଗ୍ରିଡ୍କେ ଉତରବାର୍ ଲାଗି ଆଉ ଡାଇରେକ୍ଟ ଏଟା ସିଢ଼ି ବନିଛେ, ହେଲା। ଆଉ ଇଆଡ଼ୁ ଏଇଟା ଗୋଟେ ସିକ୍ୟୁରିଟି ରୁମ୍ ଅଛେ। ଆଉ ଆଜିର ପାର୍କଟା ତ ମସ୍ତ ଅଛି। ଆମର ପିଲାମାନଙ୍କର ଫଟୋସୁଟ୍ ଷ୍ଟାର୍ଟ ହେଇଗଲା। ଭିତରେ କିଛି ଜାଲି ଏନ୍ତା ଦିଆହେଇଛେ, କାଏଁଥିର୍ ଲାଗି ବୋଇଲେ ଏଇଟା ହାଇଟ୍ ଅଛେ, ବହୁତ ହାଇଟ୍ ଅଛେ, ଛୁଆ ଛୁଇ ବି ଏବେ ବହୁତ ଆସୁଛନ୍ ବୁଲି କିନ୍ଦ୍ରି। ତ ଜାଲି ଦେଇ ଦେଇଛନ୍, କାଁ କରି ବୋଇଲେ ଜାଲି ଦେବାର ଦ୍ୱାରା ମାନେ ପଡ଼ବାର୍ ଆଉ ଚାନ୍ସ ନାଇଁନ କିଛି। ଆଗରୁ ନହେଲେ ବହୁତ ଇନସିଡେଣ୍ଟ ହେଇଛେ ଏନ୍ତା, ମାନେ ଇଆଡ଼ୁ ପଡ଼ି ପୁଡ଼ା ଯାଇଛନ୍ ବହୁତ ଜଣ। ତ ସେଇଥିର୍ ଲାଗି ବୋଲି ପରେ ପରେ ଏଟା ଜାଲି ଦେଇଦେଲେ ଲୋକଙ୍କର ସୁବିଧା ଲାଗି। ଆଉ ଲୋକ୍ ଡରୁଥିଲେ ବି ଏନ୍ତି, ମାନେ ସାଇଡ଼୍ ଜାଲି ନାଇଁ ଥିଲା ବେଲେ ଲୋକ୍ ବହୁତ ଡରୁଥିଲେ ଯିବାର ଆଇବାର୍ ଲାଗି। ଆଉ ଏବେ ବି ଭାଇ ଡର ଲାଗ୍ସି ଇ ଜାଗାରେ ଯିବାର୍ ଲାଗି, କାଁ ଯେ ବେଲେ ତଲକେ ବହୁତ, ମାନେ ବହୁତ ଗାଢ଼ ଅଛେ। ଆଉ ଏଇଟା ଗୋଟେ ଯାଉଛନ୍, ତ ଏନ୍ତା କିଛି ରହିଛେ। ଆଉ କେତେ ତଲ୍, ମାନେ କେତେ ହାଇଟ୍ରେ ଏଇ ବ୍ରିଜଟା ବନିଛେ ଦେଖଉଛେଁ। ଦେଖ ଭାଇ, କେତେ ହାଇଟ୍ରେ ବନିଛେ, ମାନେ ହେଇଟା ତଲ୍, ହେଟା ତଲ୍ ତ ନୁହେଁ, ସେନୁ ଫେର୍ ହେଟା ଗୁଟେ ଉପରେ, ସେନୁ ଫେର୍ ତାର୍ ତଲ୍ ଅଛେ। ତ ଏଇଟା ସେ ମେସିନ୍, ଯେନ୍ ମେସିନ୍ଟା କହୁଥିଲି ମୁଇଁ, ଏଇଥିରେ ମଇଲା କଢ଼ା ହେସି। ଆଉ ଏଇଟା ଦେଖିପାରୁଥିବ, ସେ ଟ୍ରକ୍ ଅଛେ। ତ ୟେଲୋ କଲର୍ ଲାଗି ଭାଇ ଜଣା ନାଇଁ ପଡୁଥାଇ, ତ ଏଥିର୍ଲାଗି ମୁଁ କହିଥିଲି ଯେ ଟ୍ରକ୍ଟେ ଆଏସି ଆଉ ସେଟା ନେଇକି ଯାଏସି ବୋଲି। ତ ଟ୍ରକ୍ଟା ଲାଗିଛେ, ମଇଲା କଢ଼ା ଚାଲିଛେ ଏଥିରେ। ଆଉ ଏଡ଼କି ବଡ଼ ମେସିନ୍ ଭାଇ, କିଏ ଚଲଉଥିବା ଯେ ମେସିନ୍ ଏଥିରେ, ମାନେ ସେ ଟ୍ରେନ୍ର ଚକା ଲେଖା ଲାଗିଛେ। ତ ଆଗ ପଛ ଏଥିରେ ହେସି। ଆଉ ଲାଇଟ୍ ମାନେ କେଡ଼େ କେଡ଼େ ଲାଗିଛେ। ଏ ଜାଗାର ଭ୍ୟୁ କିଛି ଏନ୍ତା ଅଛେ। ଗୋଟେ ତଲ୍ ଭାଇ ଦେଖିପାରୁଥିବ, ଯେନ୍ଟା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ଏଟା ତଲ୍ ହିଁ। ଆଉ ଏଟା ପିଲାମାନେ ଆମର ଆସିଗଲେ, ତ ଯିମା ଆଗକେ, ଆଗେ ଦେଖମା। ଆମର ଫିର୍ ଯେନ୍ଟା ଭାଇ ଗେଟ୍ ଖୁଲିଛେ, ହୀରାକୁଦ ଡ୍ୟାମ୍ର ଗେଟ୍ ଖୁଲିଛେ, ତ ମହାନଦୀରେ କେତେ ପାନି ଆଉଛେ କାଣା ସେ ଜିନିଷ୍ ବି ଦେଖମା। ତ ଚାରଟା ଗେଟ୍ ଖୁଲିଛେ ବୋଧେ ମହାନଦୀର, ମୁଇଁ ତ ନ୍ୟୁଜ୍ ନାଇଁ ଦେଖବାର୍ ତାଲ୍। ଚାରଟା ଗେଟ୍ ଖୁଲିଛେ ମାନେ ଚାରଟା ଗେଟ୍ର ପାନି କେତେ ଆଉଥିବା ଦେଖୁଛେ। ତ ଭାଇ, ପାନି ତ କେତନି କେତେ ଆଉଛେ ପୁରା, ମାନେ ଚାରଟା ଗେଟ୍ ଖୁଲଲା ପରେ ଦେଖିପାରୁଥିବ କିଛି ଭ୍ୟୁ। ଏଇଟା ରହେଲା ଆମର ମହାନଦୀ। ଦେଖ ଭାଇ, ପାନି କେତେ, ଏଇଟା ବାହାରୁଛେ ଆମର କେନାଲର ପାନି, ଆଉ ଏଇଟା ଯେନ୍ଟା ଆମର ମହାନଦୀର ପାନି ଆଉଛେ, ମାନେ କେତେ ଏରିଆ ବୁଡ଼ଲାନ। ଆର ଆଡ଼େ ମନ୍ଦିର ବି ଅଛେ ଗୁଟେ, ତ ମନ୍ଦିର ପାଖାପାଖି ପାନି ଗଲାନ। ତ ଏନ୍ତା ରହିଛେ ଭାଇ, ଦେଖିପାରୁଥିବ।
ଓ ଭାଇ, ପାଲାସ।
ଭାଇ, ଇ ପିଲାଟାକେ ଦେଖିପାରୁଥିବ, ଇ ଆମର ଆଏଲା ବେଲେ ତାର ହସବା ଷ୍ଟାର୍ଟ ହେଇଛେ ଯେ ହେଇଛେ ଯେ ହେଇଛେ, ନନଷ୍ଟପ୍ ହସୁଛେ। ଟୁକେଲ ମାନଙ୍କୁ ଦେଖିନେଲା ମାନେ ହସୁଛେ ଯେ ହସୁଛେ, ହସୁଛେ ବହୁତ। ତ କାଣା ଏ ତାର କଥା ଯେ କିଏ ଜାନେ, ତାର ମନେ କାଣା ଚଲୁଛେ, କାଣା ନାଇଁ, ଦେଖିପାରୁଥିବ। କେନ୍ସି କଥା ପଦେ କହିଲେ ବି ହସି ବସୁଛେ ଖାଲି। ଆର୍ ବାଲ୍ ସକଲୁଛେ ଖାଲି 24 ଘଣ୍ଟା। ଆଉ ଯାଉଁ ଭାଇ, ଆଗକେ ଯିମା। ଗାଡ଼ି ଏତ୍କି ଦୂର ତକ୍ ବି ଆନି ଆଉଛନ୍। ତ ଯିମା ଭାଇ, ବବା ମାନେ ଏନୁ ମାଗୁଛନ୍। ଜାଗାରୁ କିଛି ଏନ୍ତା ରହିଛେ ପାନି। ଆଉ ହେଟା ଭାଇ, ଇ ଯେନ୍ ପାନି କିନ୍ଦରୁଛେ, ଇ ଜାଗାରେ ଲାଗିଛେ ଟରବାଇନ୍। ତ ଏନୁ ଏନ୍ତା ଭ୍ୟୁ ଅଛେ। ଆଉ ଏଟା ନୂଆ ନୂଆ କନଷ୍ଟ୍ରକ୍ସନ୍ କାମ ଚାଲିଛେ ତାମାନେ ନୁହେଁ ସରେ। ଏଟା ଏବେ ତାମାନେ ଡ୍ୟାମ୍ ଭଲିଆ ହେବା। ଇଆଡ଼ୁ ଯେତ୍କି ବେଲେ ପାନି ଫୁଲ୍ ହେଇଯାସି, ତ ଇଆଡ଼ୁ ବାହାରସି ଭାଇ ପାନି। ପପୁ, ଉପରେ ଯିମା କି ପହଲା ମନୋଜ ନିକେ ଯିମା?
ପହଲା ଯିମା, ଯେନ୍ ଦୁକାନ ଯିମା, ତାର ଦୁକାନ ଦେଖମା, ଦୁକାନ ନୁ ଭାଉଜ ଥିବେ କି ମନୋଜ ଥିବେ ଦେଖମା।
ଏ କେନ୍ତା ଦେଖ, ଦେଖ। କେନ୍ତା ଦେଖ, ଲୋକେସନ ତୁମେ ଦେଖି ପାରୁଛ।
Oh my God!
ସେ ଦୁକାନନୁ ଥିବା ବେଲେ ଭଲ୍ କଥା, ଯଦି ଦୁକାନନୁ ନା ଥିବା ବେଲେ ତାପରେ ଆମେ ଡିସ୍କସ୍ କର୍ମା କାଣା କର୍ମା। ସବୁ ଧୋକା ହେ।
ଆମର ପଛଆଡ଼େ ପିଲାମାନେ ବି ଆମର ଷ୍ଟାର୍ଟ କରିଦେଲେ ବ୍ଲଗିଂ। ତ ମିଲୁ ଭାଇ, କେନ୍ତା ଚାଲିଛେ?
ପୁରା ଖତରନାକ।
ହଁ?
ଲାଗୁଛେ ଆଉ। ଚାଲ।
ଆଉ ଶୁନ୍ ତ, ହଁ। ତୋର ସବସ୍କ୍ରାଇବର ମାନଙ୍କୁ କାଣା କହିବୁ?
ସବସ୍କ୍ରାଇବର ମାନଙ୍କୁ କାଣା କହେମି?
କହିନେ ପଦେ।
ହଁ, ଲାଇକ୍ କର।
ଲାଇକ୍ କର, ସବସ୍କ୍ରାଇବ କର, ଯେତେ ଜଲଦି ହଉଛେ ଦାଦାକେ ଆଗକେ ବଢ଼, ବୁଝଲ?
ତ ଠିକ୍ ଅଛେ ଭାଇ, ଯେନ୍ଟା ବି କହୁଛନ୍ ପିଲାମାନେ, ଟିକେ ସମସ୍ତେ ଶୁନବ ଆଉ ଟିକେ ତାଙ୍କର କଥା ବି ରଖବାକେ ଟିକେ ଚେଷ୍ଟା କରବ। ତ ଏମାନେ ଦୁଇଟା ବାଲ୍ ସଙ୍ଖିଲବାର ଦି ତାଙ୍କର ଉସ୍ତାଦ ନାଇଁ ଆଲା ବୋଲେ ବାଲ୍ ସଙ୍ଖଲୁଛନ୍।
ହିରୋ ନା ତ, ହିରୋ ଷ୍ଟାର ମାନେ ଯେତେବେଲେ ବି ଯାଏସନ୍ ପୁରା ଧମାକା ହେ ନା ଭାଇ।
ପୁରା। ତ ଯାଉଁ ଆଗକେ ଦେଖମା। ଏନ୍ତା ସମସ୍ତେ ତ ସବୁଆଡ଼େ ରହିଛନ୍, ବୁଲା କିନ୍ଦ୍ରା ଚାଲିଛେ। ଆଉ ପାନି ତ ଦିଶୁଥିବା ଭାଇ, ବହୁତ କେତନି କେତେ ପାନି ଆଉଛେ।
ୟା, ପୁରା।
ତ ଇ ମାମାଟା ଭାଇ ଯାଉଥିଲେ, ତ ସେ ମାନେ 50% ହ୍ୟାଣ୍ଡିକ୍ୟାପ୍ଟ, ତ ବେଗ୍ ଫେଗ୍ ଧରିକି ଯାଉଥିଲେ, ଯାଇ ନା ପାରିଲେ। ମାନେ ଆମର ପପୁ ଭାଇ ତାଙ୍କୁ ହେଲ୍ପ କରୁଛେ, ତାଙ୍କର ବ୍ୟାଗ୍ ଫେଗ୍ ନେଇ ନଉଛେ ଆଗକେ। ତ ସେ ତ ଦୁଃଖ ସହି ନା ପାରେ ଟିକେ କାହାରିର୍, ତ ସେ ତାଙ୍କର ବ୍ୟାଗ୍ ଫେଗ୍ ଧରିକିରି ଆଗକେ ତାମାନେ ବ୍ରିଜଟା କ୍ରସ୍ କରିଦେମି ବୋଲି କହେଲା ଆଉ ଧରିକି ଯାଉଛେ ଭାଇ। ତ ସମସ୍ତେ ଯେନ୍ ମାନେ ବି ଏନ୍ତା ବୁଢ଼ା ବୁଢ଼ୀ ଦେଖୁଛନ୍, ଯେନ୍ସି ଜାଗାରେ ବି ହେଲ୍ପ କରୁନ୍, ଆଉ ତାଙ୍କର୍ ଦୁଆ ଭାଇ ବହୁତ କାମ ଦେସି। ମାନେ ସେମାନେ ଯେନ୍ ଆଶୀର୍ବାଦଟା ଦେସନ୍ କି ନି, ମାନେ ଜୀବନ ଭର ଲାଗି କାମ ଦେସି ସେ ଆଶୀର୍ବାଦ। ତ ସମସ୍ତଙ୍କୁ ଯେନ୍ ଭାଇ ଅସହାୟ ଲୋକକୁ ଦେଖୁଛନ୍, ସମସ୍ତେ ହେଲ୍ପ କରୁନ୍। ଆଉ ମତେ ତ ଭାଇ ହେନ୍ତା ଚାନ୍ସ କେବେ ନୁହେଁ ମିଲେ, ନହେଲେ ମୁଇଁ ବି ହେଲ୍ପ କରବାର୍ ଲାଗି ସବୁବେଲେ ଆଗବାରି ରହେସି। ତ ମତେ ଯେବେ ବି ଚାନ୍ସ ମିଲବା, ମୁଇଁ ବି ନିଜେ ହେଲ୍ପ କରମି। ଆର ସାଇଡ଼୍ରୁ ଆଇଥିଲୁ, ପାହାଡ଼ ସାଇଡ଼୍ରୁ, ତ ଇଆଡ଼ୁ ଏନ୍ତା ଉତରିକିରି ଇଆଡ଼ୁ ବାଇକ୍ ଫାଇକ୍ ବି ଭାଇ ଚଢ଼ାସନ୍ ସମସ୍ତେ। ଆଉ ଗୋଟେ ଦୁକାନ ମାନେ ଦେଖୁଛ, ଏନୁ ଲାଗିଛେ ପୁରା। ଆଉ ମିଲୁ ଭାଇ ସାଙ୍ଗେ ତାର କୁକୁର ଗୁଟେ ଅଛେ, ଆଉ ଦେଖ ଭାଇ। ତ ଇଆଡ଼ୁ ଆସିଥିଲା ଭାଇ, ଆମେ ଇନକେ ଉତରି ଦିତା। ଇଆଡ଼ୁ ଆଇଲା, ଏଟା ଦୁକାନ ମାନେ ଏନ୍ତା ଲାଗିଛେ।
ଛୋଟ ଛୋଟଟା ଏତ୍କି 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 ଇଟା ନେବୁ।
ପ୍ରସାଦ ଦେଖିଲେ କି ତ। ଇ ଜାଗାରେ ଯେନ୍ ଘଣ୍ଟି ମାନେ ବନ୍ଧା ହେଇଛେ ଦେଖୁଛ, ଏଟା ସମସ୍ତେ ତାମାନେ ନିଜର ନିଜର ମନସ୍କାମନା ରଖିକିରି ଆଏସନ୍ ଆଉ ଇନୁ ମା'ଙ୍କୁ ସ୍ମରଣା କରିକି ତାରପରେ ଏନ୍ତା ଘଣ୍ଟି ବାନ୍ଧିକି ଯାଏସନ୍ ଭାଇ। ଆଉ ଯେନ୍ ମାନଙ୍କର ମନସ୍କାମନା ପୁରା ହେଇଯାଏସି, ଆସିକି ଇ ଘଣ୍ଟିକେ ଖୋଲି ଦେସନ୍। ଦେଖିପାରୁଥିବ ଘଣ୍ଟି କେନ୍ତା ବନ୍ଧା ହେଇଛେ, କେତେ ଅଛି ଯେ। ପୁରା ଗେଟ୍ରେ ବି ଭାଇ ଟୋଟାଲ ଇମୁଡ଼ ସେମୁଡ଼ ତାମାନେ ସବୁଆଡ଼େ। ମନ୍ଦିର ଭିତରେ ବି କିଛି ଏନ୍ତା ରହିଛେ। ଆଉ ଏଇଟା ବର୍ଷ କୁକୁଡ଼ା ଏଇଟା ତାମାନେ ଯେନ୍ ମାନେ ଦେବାର୍ ଲାଗି ଆନିଥିସନ୍ ମା'ଙ୍କୁ, ତାମାନେ ଭୋଗ ହିସାବେ ଦେବାର୍ ଲାଗି ଆନିଥିସନ୍। କୁକୁଡ଼ା ଯଦି କିଛି ନାଇଁ ଖାଇଲେ ମାନେ ଏଇ ଜାଗାରେ ଛାଡ଼ି ଦେସନ୍, ଏନ୍ତା ତ ବୁଲୁ ଦେସନ୍ ମାନେ। ଆଉ ଏଟା ଦେଖିପାରୁଥିବ ଭାଇ, କିଛି ଏନ୍ତା ରହିଛେ। ଆଉ ଏଇଟା ହଉଛେ ଦୀପ ଷ୍ଟାଣ୍ଡ, ଯେନ୍ଟାକି ଦୀପ ଜାଲିକିରି ମାନେ ମା'ଙ୍କୁ ସ୍ମରଣା କରାହେସି।
ସାମ୍ନାରେ ରହିଛେ କିଛି ଏନ୍ତା। ହନୁମାନ ସବୁବେଲେ ଭାଇ ଜୁଗିଥିବା, ଭିତରୁ ମାନେ ପ୍ରସାଦ ଧରିକି ଆଇଲ କି ପୁରା ଗାୟବ କରିଦେସି ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ। ଓ ଦେଖ ଭାଇ, ଭୋଗ ଲାଗି କେନ୍ତା ଦୌଡ଼ୁଛେ। ଓ ଦେଖ। ଓ ଦେଖ ଭାଇ। ଏମାନେ କିଛି ନାହିଁ, ଖାଲି ତୁମର ଯେନ୍ଟା ଭୋଗ ଥିବା, ତାମାନେ ମିଠା ଜିନିଷ ଯେନ୍ଟା ଥିବା, ସେଟା ନେଇ ଆସନ୍। ଆଉ ଯଦି ନାଇଁ ଦେଲେ ବୋଲେ ଦିହିକେ ମୁଡ଼କେ ଚଢ଼ିକି ତାପରେ କେଚକିଚା କରସନ୍। ଦେଖ ଭାଇ, କେନ୍ତା ଖାଉଛି। ଆଉ ଏ ଜାଗାରେ କୁକୁର ଆଉ ମାକଡ଼ ବି ପୁରା ଦୋସ୍ତି ୟାରି ଚାଲିଛେ, ଯେନ୍ଟା କି କୁକୁର ଦେଖିଲେ ମାକଡ଼ ମାନେ ନାଇଁ ରହନ୍ ପାଖେ। ଏଇ ଜାଗାରେ କୁକୁର ଆଉ ମାକଡ଼ ଦୋସ୍ତି ଚାଲିଛେ। ମାନେ ମହାନଦୀକେ କିଛି ଫିଲ୍ କରିପାରବେ ଆଉ ତାର ମଜା ନେଇପାରବେ, ମହାନଦୀର ଭ୍ୟୁ ତାର କିଛି ମଜା ନେଇପାରବେ। ଗୋଟେ ଦୁରିଆରୁ ଏନ୍ତା କିଛି ରହିଛେ। ଆଉ ଗଣପତି ବାବାଙ୍କର ମନ୍ଦିର, ଛୋଟିଆ ମନ୍ଦିର କେନ୍ତା ଦିଶୁଛେ ଭାଇ। ବର୍ଷା ମାସ ଲାଗି ମାନେ ଇ ଜାଗାରେ ଆଉ କିଛି ଦିନ ପରେ, ମାନେ ଯେତ୍କି ବେଲେ ହୀରାକୁଦ ଡ୍ୟାମ୍ର ଆଉ ଦୁଇ ଚାରିଟା ଗେଟ୍ ଖୁଲବା, ତ ଇ ଟୋଟାଲ ପାନି ଭରସି। ଆଉ ଇନୁ ହେ ଉପରେ ପାଉଁଜ ଯାକେ, ପୁରା ପାଉଁଜ ଯାକେ ପାନି ଯାସି ଭାଇ। ଆଉ ସେ ଟାଇମ୍ରେ ମାଙ୍କର ମନ୍ଦିରର ପୂଜା ପୂଜି ସବୁ ବନ୍ଦ ରହେସି। ତ ଏବେ ଘଣ୍ଟେଶ୍ୱରୀ ମନ୍ଦିର ବି ବହୁତ ସଫା ସୁତରା ରହୁଛେ। ଆଉ ଆଗରୁ ଯେତ୍କି କେଚରା ରହୁଥିଲା, ହେତ୍କି କେଚରା ବି ନାଇଁନ। ଆଉ ଏବେ ତ ମାନେ ଡଷ୍ଟବିନ୍ ଫଷ୍ଟବିନ୍ ସବୁଆଡ଼େ ରଖିକିରି ଏନ୍ତା ଡଷ୍ଟବିନ୍ ରଖିଦେଇଛନ୍, ତ ସେଥିଲାଗି ଆଉ କଚରା ବି ନାଇଁ ହେବାର୍। ତ ଯାଉଁ ଏବେ ଇଆଡ଼ୁ ଯାଇକିନା ସିଧା ଆମେ ଯିମା ଭାଇ ଉପର। ତ ପାହାଡ଼ ଉପରେ ଚଢ଼ମା। ଆଉ ଦେଖିପାରୁଥିବ ଭିଡ଼ କିଛି ଏନ୍ତା। ଯିମା ଆମେ ପାହାଡ଼ ଉପରେ ଚଢ଼ମା ଆଉ ପାହାଡ଼ ଉପରୁ କିଛି ଦେଖମା ଭ୍ୟୁ। ତ ଯାଉଁ। ତ ଭାଇ, ଇ ଜାଗାରେ ଯେନ୍ମାନଙ୍କର ମନସ୍କାମନା ପୁରା ହେଲା ପରେ ଯେନ୍ ଘଣ୍ଟି ଖୁଲସନ୍, ସେ ଘଣ୍ଟିକେ ଆନିକିରି ଇ ଜାଗାରେ ଫେର୍ ଭର୍ତ୍ତି କରାହେସି। ତ ଦେଖିପାରୁଥିବ, ଏଟା ଗୁଟେ ଘରରେ ତାମାନେ ଏତ୍କି ଘଣ୍ଟି ରହେଲାନ, ମାନେ ଆଉ କିଛି ରହେଲା ପରେ ଇ ଘର ଫୁଲ୍ ହେଇଯିବା। ଆଉ ଇ ଜାଗାରେ ରହିଛନ୍ ଆମର ଗଣପତି ବାବା, ତାଙ୍କର ମନ୍ଦିରଟା କିଛି ଏନ୍ତା ରହିଛେ। ଆଉ ଆମର ଇ ପାଗଲ କିଛି ଏନ୍ତା ତାର ଉତ୍ପାତ ଚାଲିଛେ। ତ ଯାଉଁ ଭାଇ, ଭିଡ଼ ଦେଖିପାରୁଥିବ ଯେନ୍ଟା ରହିଛନ୍ ଘଣ୍ଟେଶ୍ୱରୀ ପୀଠ ଦି, ଆଉ କେଡ଼େ ଘଣ୍ଟି ଲାଗିଛେ ଭାଇ। ତ ଘଣ୍ଟି ଯେତ୍କି ବେଲେ ଥରେ ପିଟିଦେବ, ଏତ୍କି ଜୋର ସାଉଣ୍ଡ ଆସି। ଭାଇମାନେ ବି ସମସ୍ତେ ବୁଲା କେନ୍ତା ଚାଲିଛେ। ଆଉ ଏଟା ଦୁକାନ ଆଗରୁ ଯେତ୍କି ଥିଲା, ତାରନୁ ଡବଲ ବଢ଼ି ଯାଇଛେ ଭାଇ। ତ ଟୁକେଲ ମାନେ ଯେନ୍ ମାନେ ବି ବ୍ଲଗ ମାନେ ମୋର୍ ଭିଡ଼ିଓ ଆଗକେ ପଲେଇ ଆଉଛନ୍, ତ ସେମାନେ ଲାଜ ହେଇଯାଉଛନ୍ ଭାଇ, ମୁହଁ କାନ ଖାପି ପକଉଛନ୍, ସତେ ଯେନ୍ତା କିଏ କିଏ ବେଟି ନେଇଯିବେ ତାକୁ। ତ ଯାଉଁ, ଆମେ ମନୋଜ ଭାଇର ଆମର ଦୁକାନକେ ଯିମା। ଆଉ ମନୋଜ ଭାଇର ଦୁକାନ କେନ୍ ଜାଗାରେ ଅଛେ, ଆମେ ତ ନା ଦେଖି, ଯେନ୍ଟା ପପୁ ଦେଖିଛେ ଖାଲି। ଯିମା, ମନୋଜ ଭାଇ ସାଙ୍ଗେ ଭେଟମା। ଆଉ ଏ ଦେଖ ଭାଇ, ଏ ଦେଖ, ମାକଡ଼ ମାନଙ୍କର ଉତ୍ପାତ ନରସିଂହନାଥ ଭଳିଆ। ଏ ଦେଖ, ନଡ଼ିଆ ଖାଉଛୁ। ତ ଯାଉଁ ଆଗକେ। ମୋର୍ ପପୁ ଭାଇ ତ ପୁରା ବ୍ଲଗିଂରେ ଆଜକା ପୁରା ମାତି ଯାଇଛେ।
କାଫି ମୁଗ୍ଧ ହେଇଯାଇଛେ।
ପୁରା ମୁଗ୍ଧ ହେଇଯାଇଛେ ଆଜକା। ନା ପପୁ? ଏନୁ ଫଟୋ ସୁଟ୍ ଚାଲିଛେ, ଯେନ୍ ମାନେ ଫଟୋ ଫୁଟା ଉଠାବେ, ଏ ଜାଗାରେ ଫଟୋ ଉଠାସନ୍। ଏନ୍ତା କିଛି ସଜା ହେଇଛେ। ଆଉ ପଛଆଡ଼େ ମା ଘଣ୍ଟେଶ୍ୱରୀଙ୍କର ଗୁଟେ ବ୍ୟାନର ଦିଆ ହେଇଛେ। ଏଟା ଗୁଟେ ଭାଇ ଦିଲ ବନା ହେଇଛେ। କାର କାର ଦିଲ ହଜିଛେ ଏଇ ଜାଗାରେ ଯେ କମେଣ୍ଟ କର ଭାଇ। ତ ପପୁ ଭାଇ ଏଟା ତାର ବ୍ଲଗିଂରେ ମାତିଛେ ପୁରା ଆଜକା, ତାର ମୁଗ୍ଧ ହେଇଯାଇଛେ ପୁରା। କ୍ୟା ବାତ! ପପୁ ଭାଇ ଏବେ ତାର ବ୍ଲଗ ବନ୍ଦ କଲା ଭାଇ, କାଁ ହେଲେ ବନ୍ଦ କଲୁ ବୋ?
ବହୁତ କହି କହି ମୁଇଁ ପୁରା ପରେଶାନ ହେଇଗଲି ନ, କେତେ କହେମି ୟାର, ଛି ୟାର, କିଏ ଲାଗି ନା କର।
ର ଭାଇ ଦେଖିପାରୁଥିବ କିଛି ମାନେ ବସବାର ଷ୍ଟାଇଲ ଆଉ କେନ୍ତା କରୁଛେ ଦେଖ ଭାଇ। ତମର ପପୁ ଭାଇ ଲାଗୁଛେ କେନ୍ତା।
ସବୁ ପାଖେ ଟିକେ ଯା ତ। ଭାଇ କିଛି ରହିଛେ ତ, ମୁଇଁ ତ ଆଇଲା ବେଲେ ଆରେ ସାଇଡ୍ ରହିଥିଲି। ତ ଏବେ ଯିମି ମୁଇଁ ଯେନ୍ଟା ଲୁହାର ବ୍ରିଜ୍ ଆଡ଼ୁ, ଏ ବ୍ରିଜ୍ ତ ମୁଇଁ ଆଇଲା ବେଲେ ହେଇ ସାମ୍ନା ଆଡ଼ୁ ଆଇଥିଲି, ହେଇ ରାସ୍ତାରେ। ତ ଏବେ ଇଆଡ଼ୁ ଯିମା। ଆଉ ଇଆଡ଼ୁ ଦେଖିପାରୁଥିବ ଏନ୍ତା ରହିଛେ ଲୁହାର ବ୍ରିଜ୍। ଭାଇ, ଆମେ ଯେନ୍ଟା ଭାବୁଥିଲୁ ସେ ଏଞ୍ଜେଲ ପ୍ରିୟାର ସୁକୁଟି ସାହୁ ବୋଲି, ଏଇଟା ନୁହେଁ ସେ ଭାଇ, ଏଇଟା ବାହାରିଲା ମଧୁମିତା। ମାନେ ମୁଇଁ ହେନ୍ତା କିଛି ନା କହବା, ମୁଇଁ ଜାଗାକେ ଦେଖିକିରି କହୁଛେ। ତ ଇ ଜାଗା ଯେନ୍ଟା ଆଗରୁ ମାନେ ସିଙ୍ଗଲ ୱେ ଥିଲା ଖାଲି, ଟୋଟାଲ ସବୁଆଡ଼େ ଘାସ ଘୁସା ଥିଲା, ଇହାଦେ ହେନ୍ତା ନାଇଁ ନା ଭାଇ। ଆଉ ଦେଖିପାରୁଥିବ କେତେ ସଫା ସୁତୁରା ହେଇଛେ, ଆଉ ପାଉଁଶ ଲେଖେ ପୁରା ବନା ହେଇଛେ ଜାଗା। ଇ ଜାଗା ଦେଖ ଭାଇ, ପୁରା ପାଉଁଶ ଲେଖେ ବନା ହେଇଛେ, ପଥର ସାଇଜ୍ ସାଇଜ୍ କରି ରଖିକିରି ପୁରା ପାଉଁଶ ଲେଖେ ବନା ହେଇଛେ, ଯେନ୍ଟା ପାହାଡ଼ ଉପରକୁ ତୁମେ ଆରାମସେ ବିନ୍ଦାସ ଚଢ଼ି ପାରବ, କିଛି କେନ୍ସି ଜିନିଷର ହେଲ୍ପ ନେବାକେ ନା ପଡ଼େ। ତ ଯାଉଁ ଏଇ ଜାଗାରୁ ଆମେ ଆଉ ଟିକେ ଦୂର ଗଲା ପରେ ପାହାଡ଼ ଉପରକେ ଚଢ଼ମା। ପାହାଡ଼ ଉପରୁ ତାମାନେ ତଲର ନଜାରାଟା କେନ୍ତା ଦିଶିଂ ଯେ ଆପଣମାନଙ୍କୁ ବତାଇସ୍।
ଆଗକେ ବି ଦେଖବୁ ଲୋ, ପଛକେ ବି ଦେଖବୁ, ଡେବ୍ରି ଆଡ଼େ ଦେଖବୁ, ଭୁଜନି ଆଡ଼େ ଦେଖବୁ। ରୋଡ କ୍ରସ୍ କଲା ବେଲେ, କଲା ବେଲେ, କଲା ବେଲେ, କଲା ବେଲେ, କଲା ବେଲେ, କଲା ବେଲେ, କଲା ବେଲେ।
ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଯେନ୍ଟା ଗାଇସ୍, ଆମର ମାନେ ଯେନ୍ ଚିପିଲମା ଯେନ୍ ସେ ଯେନ୍ ପାହାଡ଼ ଅଛେ ପାଖେ, ସେନକେ ଗାଇସ୍ ପହଞ୍ଚି ଯାଇଛୁ। ଆର୍ ଇ ଉପରୁ ଦେଖି ପାରୁଥିବ ଗାଇସ୍, କେନ୍ତା ଦିଶୁଛେ ଯେ। ଆର୍ ଇଆଡ଼ର ନଜାରା କିଛି ଏନ୍ତା ରହିଛେ ଗାଇସ୍, ଯେନ୍ଟା ପୁରା ପାଏନ୍ ପାଏନ୍, ପୁରା ମହାନଦୀ ଦେଖି ପାରୁଥିବ ଗାଇସ୍, ଯେନ୍ଟା ମାନେ ଖୁଲିଛେ ଆମର ହୀରାକୁଦ ଡ୍ୟାମ୍ର ଗେଟ୍, ଚାରଟା ଗେଟ୍ ଖୁଲିଛେ ଗାଇସ୍। ଆଉ ଇନୁ ରହିଛେ, ଏ ଦେଖ ଭାଇ, ବାନା ଉଡୁଛେ ଫର ଫର। ତ ଇ ଜାଗାନୁ ମାନେ ଗ୍ରିଡ୍ ବି ଏନ୍ତା ଦିଶୁଛେ। ତ ଇଟା ମୁଇଁ ଅଛେ ଭାଇ, ଯେନ୍ତା ଜାଗା ଗୁଟେ ମହା ବିପଦ ଜାଗା ଏ, ତ ଦେଖି ପାରୁଥିବ। ତ ଗାଇସ୍, ଆମର ପିଲାମାନଙ୍କର ବି ଫଟୋ ସୁଟ୍ ଚାଲିଛେ ଗାଇସ୍, ଦେଖି ପାରୁଥିବ। ଦେଖ ନଚା ଡେଗା କେନ୍ତା ଚାଲିଛେ ଯେ। ଭିଡିଓ ତ ସଭେ ଦେଖୁଛ, କିନ୍ତୁ କିଏ ସବସ୍କ୍ରାଇବ୍ ନା କରବାର୍, ଲାଇକ୍ ନା କରବାର୍, ଏଟା କେନ୍ତା ହଉଛେ, କାଣା ହଉଛେ, ମୁଇଁ ତ ବୁଝି ନା ପାରବାର୍ ଗାଇସ୍। ତ ଟିକେ ସପୋର୍ଟ କର ଆର୍ ଆଗକେ ବଢ଼ବାର୍ କେ ଚେଷ୍ଟା କର, ମତେ ବି ଆଗକେ ବଢ଼ବାର୍ ଲାଗି ହେଲ୍ପ କର। ତ ମତେ ଭୋକ ଲାଗିଲାଣି ଲୋ।
କୋଉଠି ଲୋ ବୋ?
ଗୁଟେ ଜିନିଷ ଦେଖାବାର୍ କେ ଚାହମି। ଆ ଦେଖ ଭାଇ, ଇଟା ସେ ନିବା ନିବି ମାନଙ୍କର ଖେଲ୍ ଭାଇ। ସେ କାଣା ଆମର କହେସନ୍ ଡୋରେମନ୍ ସିଜୁକାର ଖେଲ୍।
ନା ପୁଚୁ ପୁଚୁ।
ତ ଦେଖି ପାରୁଥିବ ଭାଇ, ଇନୁ ଗଛ ଖୁଁଟ ଦିବି ଆର୍ ନା ମାନବାର୍, ମାନେ ନାଁ ଗାଁ ଲେଖି ନଉଛନ୍। ଇଟା କିଏ କିଏ? ନେହା, ଜିନା ଆର୍ ଶ୍ରୀକାନ୍ତ। ତ ବାହାରେ ବେଶୀ ଟାଇମ୍ ନାଇଁ ବୁଲୁ ବି, ଆଉ ହେଇଗଲା ଯେତ୍କି ବୁଲବା କଥା ଦିନ ଭରରେ ବୁଲି ସାରିଦେଲୁ। ତ ଏବେ ଘର ଯିମା। ପାହାଡ଼ ରାସ୍ତା ଦେଖୁଛ ଏନ୍ତା ହେଇଛେ ଏଇ ଜାଗାରେ, ଅଧା ଦୂର ପାଉଁଜ ଲେଖେ ବନେଇ ଦେଇଛନ୍, ଆଉ ତାର ଉପରକେ ଭାଇ ଏନ୍ତା ଯେନ୍ତା କି ହେନ୍ତା ନ ଅଛେ। ତ ଯାଉଁ ଆଗକେ ଦେଖମା। ଆଉ ଦେଖମା କାଣା ଭାଇ, ସିଧା ତ ଘର ଯିବାର ଅଛେ, ଆଉ କିଛି ଦେଖବାର୍ ନାଇନ। ଆଉ ଏନୁ ଦେଖିପାରୁଥିବ ଶିବ ବାବା। ଶିବ ବାବା କିଏ ଯେ ଇ ଜାଗାକେ ଆଇଥିଲେ ଭାଇ, ଆମର ସ୍ୱୟଂ ଶିବ ତ ନା ଆସନ୍ କେବେ। ତ ଶିବ ବାବା କିଏ ଯେ ଭାଇ, ସେ ଆସିଥିଲେ ଜାଗାରେ ନାଁ ଗାଁ ତାଙ୍କର କଳାକାରୀ କରିକିରି ଯାଇଛନ୍ ଶିବ ବାବା। ତ ଯାଉଁ ଭାଇ, ଏବେ ଯିମା ସିଧା ବାଏ ବାଏ କହିକିରି। ତ ସରଲା ଭାଇ ଆଜିର ଘଣ୍ଟେଶ୍ୱରୀ ବୁଲା। ଆଉ ତଲୁ ପାହାଡ଼ର ନଜାରାଟା ଭଲ୍ ଲାଗୁଛେ ଭାଇ। ତ ଉପରେ ଯେନ୍ ହେ ବାନାଟା ଉଡୁଛେ ଭାଇ, ମୁଇଁ ତ ହେ ଜାଗାକେ ଯାଇଥିଲି, ଭିଡ଼ିଓରେ ତ ଅଛେ। ଚାଲନୁ, ବାଏ ବାଏ। ଆଉ ଦେଖ ଭାଇ, ୟେଲୋ କଲର୍ର ମାନେ ଟ୍ରକଟା ଢାପି ଯାଉଛି, ଜାନି ନାଇଁ ହେବାର୍। चलो, बाय बाय, फिर मिलते हैं फिर से एक नए वीडियो के साथ, तब तक वेट कीजिए।